ଏଠି ତାଙ୍କ ସର୍ଦ୍ଦାର ବଇଛି, ସର୍ଦ୍ଦାର। ଏଇପଟେ ସାଇଡ଼୍ରେ ମେଘ ଉଠିଛି, ପୁରା ଥଣ୍ଡା ଥଣ୍ଡା ପବନ ଆସିଲା, ଷ୍ଟାର୍ଟ ହେଇଗଲା। ଆମର ଟପ୍ ଲିଡ଼ିଂ ଯେଉଁମାନେ ସବୁ ଅଛନ୍ତି ବ୍ଲଗର ମାନେ ଇଣ୍ଡିଆରେ, ଯେମିତି ଫ୍ଲାଇଂ ବିଷ୍ଟ ହେଲା, ସୌରଭ ଯୋଶୀ ବ୍ଲଗ୍ସ ହେଲା, ଏମାନେ ଡେଲି ଫ୍ୟାମିଲି ଲାଇଫ୍ ବି ଦେଖୁଛନ୍ତି। ବ୍ଲଗ୍ ମାନେ ନୁହେଁ only food blog, only travel blog। ଭାଇ, ପୁରା ପବନ ଜୋରସୋର। ବିଲେଇକୁ ତ ମାଛ ପ୍ରିୟ। ଆମର ଏଠି ବିଲେଇ ପାଇଁ ଭାତ ମାଛ ଟିକେ ଗୋଳି ରଖାହେଇଛି। ଲକଡାଉନରେ ବିଲେଇ କୋଉଠି ଖାଇବା ପାଇଁ ପାଉଛି ନ ପାଉଛି। ଦେଖ, ଏମାନେ ସବୁ ଆସିକି ଗେଟ୍ ପାଖରେ ରେଡ଼ି ହେଲେ। ତ ପ୍ରତି କଥାରେ ଜବାବ ଦେବେ। କ'ଣ ହେଇଛି? ଏଁ, କିଏ ହବ? ତିନି ଜଣ ବସୁଛନ୍ତି। ଆସିଲା, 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 ଆସିଲା। ଆଉ ଥାଳି ସେଟା, ଥାଳି ତାଙ୍କ ଖାଇବା ନାହିଁ। ର ର ର ର ର ର ର ର, ଦିଆହଉଛି, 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 ଦିଆହଉଛି। ଏଠି, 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 ଓଇ, ହୁଁ, ଏଠି, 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 ହଁ, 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 କ'ଣ ହେଇଛି? ଖାଇବା ନାହିଁ। ହୁଁ, କ'ଣ ହେଇଛି ତୋର? ଆଉ ଓଇ, ନାଇଁ, ହଉ ର, ତାଙ୍କ ଥାଳିର ଖାଇବା ନାହିଁ, କେତେ ପାଟିଛନ୍ତି। ଏବେ ଥାଳିର ଟିକେ ଖାଇବା ଟିକେ ପକେଇଦେବା। ହେଇଗଲା, ଯାଉ ଯାଉ। ଏ ତିନିଟା ବିଲେଇ ଗୋଟେ ଭଲ ଲାଗେ, ମାରପିଟ ଲାଗନ୍ତିନି, ଆରାମସେ ବସିକି ଖାଆନ୍ତି। ତାର ମାଛ କମିଗଲା କି? ଆଉ ଟିକେ ଦେଇଦେବା। କହୁଛି ଆମେ ଏତେ ଖାଇନୁ, ଏତେ ଆହୁରି ଉପରେ ଉପରେ ପଡ଼ିଯାଉଛି କ'ଣ ପାଇଁ? ଖାଉ ଖାଉ, ସବୁ ବାଛିକି ଖାଉ। ତା ଭିତରେ ମାଛ ଫାଛ ଭଲ କି ଗୋଳଣି ହେଇଛି। ଏସବୁ ଯେତେ ସବୁ ବର୍ତ୍ତମାନ ଦେଖୁଛୁ ସବୁ ବିଲେଇ। ରାସ୍ତା ପାଖରେ ଘରଟା, ଟିକେ ନଏଜ୍ ଅଧିକା ଆସୁଥିବ, ମ୍ୟାନେଜ୍ କରିଦେବ। ଆଉ ବିଲେଇ ଖାଉଛୁ ତ ଭଲ ଲାଗୁଛି। Hello friends, welcome back to another video। ବହୁତ ଦିନ ପରେ ବ୍ଲଗ୍ ଆସୁଛି, ମୁଁ ଜାଣିଛି, କାରଣ ମୁଁ ସବୁବେଳେ ଭଲ ଇଭେଣ୍ଟକୁ ୱେଟ୍ କରୁଥାଏ କି ଭଲ ଇଭେଣ୍ଟ ହେଲେ ହିଁ ବ୍ଲଗ୍ କରିବି। Food blogging, travel blogging, moto blogging, କିଛି ବି ଗୋଟେ ଭଲ ଇଭେଣ୍ଟକୁ ଅପେକ୍ଷା କରୁଥିଲି। ବଟ୍ ସେମିତି ହେଲେ ତ ଭାଇ ଚ୍ୟାନେଲ୍ ଡେଡ୍ ହେଇଯିବ। ରାସ୍ତା ପାଖରେ ଘର, ସାଉଣ୍ଡ ଆସିଲେ ଟିକେ ମାଫ କରିଦେବ। ସେମିତି ହେଲେ ଚ୍ୟାନେଲ୍ ଡେଡ୍ ହେଇଯିବ। ମାନେ ଏମିତି କି ମୁଁ 10 ଦିନକୁ 15 ଦିନକୁ ଗୋଟେ ଭିଡ଼ିଓ ପକାଉଥିଲି, ତାପରେ ବାରମ୍ବାର କହୁଥିଲି କି ମାନେ ହଁ, ଟିକେ ବହୁତ ଦିନ ପରେ ଭିଡ଼ିଓ ଆସି, ଟିକେ ମ୍ୟାନେଜ୍ କରୁନ। ସେମିତି ହୁଏନି, ମୁଁ ଜାଣିଛି, କାରଣ ଆମର ଟପ୍ ଲିଡ଼ିଂ ଯେଉଁମାନେ ସବୁ ଅଛନ୍ତି ବ୍ଲଗର ମାନେ ଇଣ୍ଡିଆରେ, ଯେମିତି ଫ୍ଲାଇଂ ବିଷ୍ଟ ହେଲା, ସୌରଭ ଯୋଶୀ ବ୍ଲଗ୍ସ ହେଲା, ଏମାନେ ଡେଲି ଫ୍ୟାମିଲି ଲାଇଫ୍ ବି ଦେଖୁଛନ୍ତି। ବ୍ଲଗ୍ ମାନେ ନୁହେଁ only food blog, only travel blog, ବହୁତ ପ୍ରକାର ବ୍ଲଗ୍କୁ କମ୍ବାଇନ୍ କରି ତୁମେ ବ୍ଲଗ୍ ବନେଇ ପାରିବ। ଠିକ୍ ଅଛି, ମୁଁ ସେଇଟା ଗଲତି କରୁଥିଲି, ସେଇଟା ଭୁଲ କରୁଥିଲି କି ମାନେ ମୁଁ ଗୋଟେ ଭଲ ଇଭେଣ୍ଟକୁ ଅପେକ୍ଷା କରୁଥିଲି, ସେଇଟା ହେଲେ ମୁଁ ବ୍ଲଗ୍ ବନେଇବି। ବଟ୍ ସେମିତି ହେଲେ କେବେ ବି ମୋ ଚ୍ୟାନେଲ୍ ଗ୍ରୋ କରିବାର ନାହିଁ। ଚ୍ୟାନେଲକୁ ଛାଡ଼, ଭ୍ୟୁଅର ଯେଉଁମାନେ ଦେଖୁଛ ସେମାନେ ଇଣ୍ଟରେଷ୍ଟେଡ୍ ହେବେନି। କାରଣ କାଲିକି ଯଦି ମୁଁ କିଛି ନୂଆ ଜିନିଷ ଗୋଟେ ଆଣିଲି, ତମକୁ ଦେଖେଇଲି, ତୁମକୁ ଯଦି ପ୍ଲାନିଂରେ ନଥିଲେ ହଠାତ୍ କାର୍ଡ ଦେଖୁଛି, 4-5 ଦିନ ପରେ, 10 ଦିନ ପରେ ଦେଖୁଛି। ବଟ୍ ଯଦି ପ୍ଲାନିଂରେ ରହିବ, ମାନେ ଛୋଟିଆ ଅପଡେଟ୍ ହଉ, 2-3 ମିନିଟ୍ର, 4 ମିନିଟ୍ର ବି ଭିଡ଼ିଓ ଆସୁ, ବଟ୍ ସବୁଦିନ ଗୋଟେ ରେଗୁଲାରିଟି ମେଣ୍ଟେନ୍ ରହିବ। ତ ଏଇଟା ମୁଁ ଭୁଲ କରୁଥିଲି ଆଗରୁ, ଏଇଟା ଭୁଲ ହେବନି। ଯେକୌଣସି କଣ୍ଟେଣ୍ଟ ଥାଉ, ବ୍ଲଗ୍ ଆସିବ। ତମକୁ ମୁଁ ଫ୍ୟାମିଲି ମେମ୍ବର ଭଳିଆ ଏଇ ଚ୍ୟାନେଲରେ ରଖିଛି, ରଖିବି। ଆଉ ଏ ଚ୍ୟାନେଲଟା ବିଲକୁଲ ବି କେବେ ବି ଫିଟନେସ୍ ରିଲେଟେଡ୍ ନୁହେଁ। ଆଗରୁ ଥିଲା, ମୁଁ ଟିକେ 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 ସେୟାର କରୁଥିଲି, ବଟ୍ ଦେଖୁଥିଲି କି ଚ୍ୟାନେଲ ଏକ୍ସପେରିମେଣ୍ଟ କରୁଥିଲି ଫିଟନେସ୍ ୱାଇଜ୍ କେତେ ଆଗୁଛି। ବଟ୍ ବ୍ଲଗ୍ କରିବା ମୋତେ ସବୁବେଳେ ଭଲ ଲାଗେ, ବ୍ଲଗ୍ ପାଇଁ ମୁଁ ଇଣ୍ଟରେଷ୍ଟେଡ୍। ଏବେଠୁ ଏଇ ଚ୍ୟାନେଲରେ ବ୍ଲଗ୍ ହିଁ ହେବ। ଓଏ, ଖିଆ ସରିଯାଇଛି? ଥାଳିରେ ଅଛି, ପୁଣି ସେକେଣ୍ଡ ଟାଇମ୍ ଆସିଲେ ଖାଇବ, ସେକେଣ୍ଡ ସ୍ଲଟ୍ରେ ଖିଆ ହେବ, ୟାକୁ ସେକେଣ୍ଡ ଡୋଜ୍ ଲାଗିବ। ଏଠିକି ଏଠିକି ଏଠି ଖିଆ ସରିଛି, ବାହାରୁ ଚାଲ, ବାହାରୁ ଚାଲ। ଦେଖ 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 ଦେଖ। ଆଉ ଦୁଇଟା ସେଠି ବାହାର ବସୁଛନ୍ତି। ଖିଆ ସରିଲା ପରେ ଏବେ ପୁରା ମେଘୁଆ ପାଗ କରିଛି, ଆଉ ଟିକେ ପରେ ବୋଧେ ମେଘ ହେଇଯିବ। ପୁରା ଥଣ୍ଡା ଥଣ୍ଡା ପବନ ଆସିଲା, ଷ୍ଟାର୍ଟ ହେଇଗଲା। ଏଇପଟେ ସାଇଡ଼୍ରେ ମେଘ ଉଠିଛି ପୁରା। ଓଇ ଚୁଇଁ, ୟା ନାଁ ହେଲା ଚୁଇଁ, ଚୁଇଁ, ଚୁଇଁ। ଖାଇ ଦେଇଛି ନା, ଆଉ ଶୁଣିବନି। ନ ଖାଇଲେ ଆସି ପାଟି କରୁଥିବ। ଓଇ କେକିଆ, କେକି କେକି କେକି। ଏଠି ତାଙ୍କ ସର୍ଦ୍ଦାର ବଇଛି, ସର୍ଦ୍ଦାର, ସର୍ଦ୍ଦାର, ଚଲୋ। ଭାଇ, ପୁରା ପବନ ଜୋରସୋର ବାଜୁଛି, ଆଉ ଟିକେ ପରେ ଥୋଡ଼ା ସିନା ଆସିଯିବ। ତ ଏଇଟା ହେଲା ଫାଇନାଲ୍ ଅପଡେଟ୍ କି ସପ୍ତାହକୁ ବଡ଼ ବଡ଼ ଭିଡ଼ିଓ ଥରେ କି ଦୁଇଥର, ଏମିତି 10 ଦିନକୁ ଥରେ ଆସୁ ନ ଆସୁ, ମାନେ ଏମିତି 2-3 ଦିନକୁ କିମ୍ବା 2 ଦିନକୁ, ମାନେ ସପ୍ତାହକୁ 4-5ଟା ଭିଡ଼ିଓ ତ ସର୍ଟ ଭିଡ଼ିଓ ହେଉଛି, 2 ମିନିଟ୍ର ହେଉ, 4 ମିନିଟ୍ର, 6 ମିନିଟ୍ର ହଉ, ସବୁ ଆସିଯିବ, ଯାହା ବି କିଛି ଅପଡେଟ୍ ହେଉଛି ଲାଇଫ୍ରେ। ଠିକ୍ ଅଛି। ଆଉ ବଡ଼ ଯେଉଁ ବର୍ଷା ଆସିବ ଭାଇ, ବିଲେଇ ଫିଲେଇ ଦୌଡ଼ିଲେଣି। ଓଇ। ତ ଫାଇନାଲି ଏଇଟା ଥିଲା ଛୋଟିଆ ଅପଡେଟ୍। ଆଜିଠୁ ରେଗୁଲାରିଟି ମେଣ୍ଟେନ୍ ହେବ, ଏଇଭଳିଆ ଭିଡ଼ିଓ ଆସିବ, ସପ୍ତାହକୁ 4-5ଟା ଭିଡ଼ିଓ ତ ଆସିଯିବ। ଠିକ୍ ଅଛି, ଛୋଟିଆ ଅପଡେଟ୍ ଥିଲା। ଲାଇକ୍ କରିପାର, ନ କରିପାର, ମୁଁ କିଛି କହିପାରିବିନି, କାରଣ ବ୍ଲଗିଂ ହେଉଛି, ନୂଆ ନୂଆ ହେଉଛି, ସେମିତି ଟ୍ରାଏ କରୁଛି ବେଷ୍ଟ କରିବା ପାଇଁ। ପୁଣି ଦେଖାଉନି ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ।